ଫେବ୍ରୁଆରି ତୃତୀୟ ସପ୍ତାହରେ ହେବ ମାଟ୍ରିକ୍ ପରୀକ୍ଷା। ଏଥିପାଇଁ ଖୁବ୍ ଶୀଘ୍ର ଏନେଇ ହୋଇପାରେ ଘୋଷଣା। ପରୀକ୍ଷା ନେଇ ଗତ ଥର ଯେଉଁ ସ୍ଥାନରେ ବଡ଼ ବଡ଼ ସମସ୍ୟା ଦେଖାଦେଇଥିଲା, ସେଥିରେ ସୁଧାର କିଭଳି ଆସିବ ଆଉ ତା ଉପରେ ଦିଆଯାଉଛି ଗୁରୁତ୍ୱ। ଏସବୁ ସେଣ୍ଟରରେ ସିସିଟିଭି ଲଗାଯିବା ବ୍ୟବସ୍ଥା କରାଯାଉଛି। ପରୀକ୍ଷା ଠିକ୍ ସମୟରେ ହେବା ସହିତ ପରୀକ୍ଷା ଫଳ ଠିକ୍ ଭାବରେ ବାହାରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଚଳିତ ଥର 50 ମାର୍କ ଅବଜେକ୍ଟିଭକୁ ଉଠାଇ ଦିଆଯାଇଛି। ପରୀକ୍ଷା କେନ୍ଦ୍ରଗୁଡ଼ିକୁ ସମ୍ପୂର୍ଣ୍ଣ କପି ମୁକ୍ତ କରାଯିବା ଉପରେ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମାଟ୍ରିକ ପରୀକ୍ଷାକୁ ନେଇ ପ୍ରସ୍ତୁତ ଥିବା କହିଛନ୍ତି ଛାତ୍ରଛାତ୍ରୀ। ତେବେ ଅବଜେକ୍ଟିଭ ପ୍ରଶ୍ନ ଉଠିଯିବା ପରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ ବୋଲି ଛାତ୍ରଛାତ୍ରୀ କହିଛନ୍ତି।
ଯେପରି ଭାବରେ ଯେହେତୁ ମାର୍କ ଏଥର ନାହିଁ, ଯେଉଁ 50 ମାର୍କ ଥିଲା ସେ କଥାଟାକୁ ଏଥର ତାକୁ ଚେଞ୍ଜ କରାଯାଇଛି ଯେଉଁ କଥାଟା, ତେଣୁ ସେ ଦୃଷ୍ଟିକୋଣରୁ କିପରି ଭାବରେ ନିର୍ଭୁଲରେ ଠିକ୍ ସମୟରେ ପରୀକ୍ଷା ହେବ, ଠିକ୍ ସମୟରେ ଫଳ ବାହାରିବ, ସେଥିପାଇଁ ସେ ପ୍ରକ୍ରିୟା ଏବେଠାରୁ ଆରମ୍ଭ ହୋଇଛି।
ପୂର୍ବ ଭଳି ସେମିତି କିଛି ନୁହେଁ, ସବୁ ଡିପେଣ୍ଡ କରେ ପରିଶ୍ରମ ଉପରେ। ତାପରେ ବହିକୁ ବି ଥର ହେବା ଦରକାର। ସେତେବେଳେ କ'ଣ ଚାରିଟା ଅପସନ୍ ଭିତରୁ ଗୋଟେ ଦେଖିଲେ ଯଦି ମନେ ପଡ଼ୁନଥିବ, ଦେଖିଲେ ମନେ ପଡ଼ିଯାଏ। କିନ୍ତୁ ଏବେ ଟିକେ ଥର ହେବାକୁ ପଡ଼ିବ, ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ।
ଗୋଟେ ଜିନିଷରେ କନସିଷ୍ଟେଣ୍ଟ ରହିଲେ ଜିନିଷଟା ଭଲ ରହିବ। ଯଦି ଗୋଟେ ବର୍ଷ ଇୟର୍, ହଁ, ଏଇ ବର୍ଷ ପରିବର୍ତ୍ତନ ହେଇଯାଉଛି, ତ ନେକ୍ସଟ ଇୟର୍ କିନ୍ତୁ ପିଲା ସେଇ ଅନୁସାରେ ପଢ଼ିବେ ନା। ତ ଯଦିଓ ପୂର୍ବରୁ MCQ ଥିଲା, ବର୍ତ୍ତମାନ ହେଇଛି, ତ ସେଇଟା କିଛି ଭୁଲ ନୁହଁ। ଯିଏ ତ ପଢ଼ୁଥିବ ତାକୁ ଯାହା ବି ପଢ଼ିଲେ ଆସିବ ନା।